ଆସନ୍ତୁ ମା, ଆସନ୍ତୁ। ଆଜି ସବୁ ଖାଇବା ଆପଣଙ୍କ ପସନ୍ଦର ତିଆରି ହେଇଛି। ବସନ୍ତୁ ମା।
ହଁ ମା, ସବୁ ତମ ମନ ପସନ୍ଦ ରହିଛି। ଦେଖ, ପନିର ବଟର ମସଲା, ଚିଲି କୋବି, ବାଡ଼ିଆ ଡାଲମା, ରସମ, ସେଟା କ'ଣ, ଆଳୁ ବିନ୍ସ ଭଜା, ବଡ଼ି ଚୁରା, ଆଉ ତମ ଫେଭରେଟ୍ ସାଲାଡ଼। ବସ।
ଆରତି, କ'ଣ କରୁଛ ସବୁ?
ଆମ ଭିକାରୀମାନଙ୍କ ଜାଗା ତଳେ ସାର୍। ଟେବୁଲ ଚେୟାରରେ ବସି ଖାଇବାର ଓକାତ ଆମର ନାହିଁ।
ମା, ଏସବୁ ତମ ପସନ୍ଦର, ତମରି ପାଇଁ ତିଆରି ହେଇଛି। ଆଟଲିଷ୍ଟ ସବୁଥିରୁ ଟିକେ ଟିକେ ନେଇ ଟେଷ୍ଟ ତ କର।
ତୁ ଏସବୁ କ'ଣ କହୁଛୁ ପୁଅ? ଏସବୁ ତ ଧନୀ ଘର ଲୋକଙ୍କ ଖାଇବା। ଏସବୁ ଖାଇବା ଆମ ଗରିବ ଲୋକମାନଙ୍କ ପାଇଁ ସ୍ୱପ୍ନ। ଆଉ ଯଦି ବି ଏସବୁ ମୁଁ ଖାଏ, ମୋ ଦ୍ୱାରା ଏସବୁ ହଜମ ହେବନି। ମୋ ପାଇଁ ଏ ଶୁଖିଲା ରୁଟି ହିଁ ଠିକ୍।
ପ୍ରୀତି, ମୋ ଖାଇବା ମୋ ରୁମ୍କୁ ପଠେଇଦେ। ମୁଁ ଏଠି ଖାଇପାରିବିନି କି ଆରତିକି ଏ ଅବସ୍ଥାରେ ଖାଇବାର ମୁଁ ଦେଖିପାରିବିନି।
ଏସବୁ ଦେଖି ମୋ ଛାତି ଭିତରେ କ'ଣ ହେଇଯାଉଛି ଜୟ। ନା, ମୁଁ ଏଇଠି ବସି ଖାଇପାରିବିନି। ଏମିତି ଦିନ ମୋତେ ଦେଖିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି। ହେ ପ୍ରଭୁ, ତମେ ହିଁ ସାହା ଭରସା।
ରାନୀ ଭାଉଜ, ତମେ ବି ସକାଳୁ କିଛି ଖାଇନ। କିଛି ନହେଲେ ତମେ ତ ଏସବୁ ଖାଅ।
ନାଇଁ ପ୍ରୀତି, ମୁଁ ଏ ଶୁଖିଲା ରୁଟି ଖାଇବି, କାହିଁକି ନା ମା ଯାହା ଖାଇବେ ମୁଁ ସେଇଆ ଖାଇବି।
ମୋ ମା ଯାହା ଖାଇବେ ମୁଁ ବି ସେୟା ହିଁ ଖାଇବି।
ବାह, ଏ ରୁଟି ପାଟିକୁ ବହୁତ ଭଲ ଲାଗୁଛି।
ଆସନ୍ତୁ ମା, ଭିତରକୁ ଆସନ୍ତୁ। ମା, ଏଇଟା ଆପଣଙ୍କର। ଆଜିଠାରୁ ଆପଣ ଏଇଠି ରହିବେ।
ନାଇଁ ନାଇଁ ନାଇଁ, ଏଠି ପୁରୁଷମାନଙ୍କର ଲୁଗା ଅଛି। ମୁଁ ଏଇ ରୁମ୍ରେ ରହିବିନି।
ନାଇଁ ମା, ଆପଣ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି। ବାବା ଏଇ ରୁମ୍କୁ ଆସିବେନି, ବାବା ଗେଷ୍ଟ ରୁମ୍ରେ ଶୋଇପଡ଼ିବେ। ଆପଣ ଏଇ ରୁମ୍ରେ ରହିବେ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କମଳ ବାହାର କରିଦେଉଛି।
ରାନୀ, ତୁ ସେଠୁ କ'ଣ ବାହାର କରୁଛୁ? ସେଠି କମଳ ନାହିଁ, କମଳ ସେପଟ ଆଲମିରାରେ ଅଛି।
ସରି ସରି ମା। ମା, ଆପଣ ଏବେ କ'ଣ କହିଲେ?
ସମସ୍ତେ ତୋତେ ରାନୀ ବୋଲି ଡାକୁଛନ୍ତି, ସେଥିପାଇଁ ମୁଁ ବି ରାନୀ ବୋଲି ଡାକିଦେଲି।
ଏ ରାନୀ ନାଁରେ ମୁଁ ତୋତେ ଡାକିପାରିବି ତ?
ହଁ ମା, ମୋତେ ରାନୀ ବୋଲି ଡାକିପାରିବେ। ମୋତେ ଲାଗିଲା ଆପଣଙ୍କର ସବୁ ପଛ କଥା ମନେ ପଡ଼ିଗଲା ବୋଲି। ରୁହନ୍ତୁ ମା, ମୁଁ କମଳ ନେଇ ଆସୁଛି। ମା, ଆପଣ କେମିତି ଜାଣିଲେ କମଳ ସେ ଆଲମିରାରେ ଥିଲା ବୋଲି?
ସେ ତଳେ ଯେଉଁ ଚାକିରାଣୀ ଥିଲା, ସେ ମୋତେ କହିଥିଲା କି ଏଇ ଆଲମିରାରେ ଲୁଗା ଅଛି ଆଉ ସେ ଆଲମିରାରେ କମ୍ବଳ ଅଛି।
ଠିକ୍ ଅଛି ମା, ଆପଣ ଆରାମ କରନ୍ତୁ। କିଛି ବି ଅସୁବିଧା ହେଲେ ମୋତେ ଡାକିଦେବେ। ମା, ଆପଣ ତଳେ କାହିଁକି ଶୋଉଛନ୍ତି? ଉପରେ ଶୁଅନ୍ତୁ।
ଆମ ଗରିବମାନଙ୍କ ପାଇଁ ଏ ଜାଗା ଠିକ୍। ତୁ ଯା, ତୁ ଶୋଇପଡ଼।